ନାଚିମା ସରେ କାଇମା ସରେ ରସରକେଲି ସାଙ୍ଗେ ଡାଲ ଖାଇ, ଦେଖ ଆସିଲା ଆସିଲା ନୂଆଖାଇ। ଆସିଛେ ପରବ ଆମର ନୂଆ ତିହାର, ସେଥିର୍ ଲାଗି ସଭେ ଘରେ ହାଜର। ସଭେ ମିଳିମିଶି କରି ଲାଗ୍ସି ସୁନ୍ଦର। ଦୁନିଆରେ ଆମେ ସଭେ ହିଁ ନିଜର। ଏନ୍ତା ଆମର ଭାବ, ସେଥିରୁ ଆମର ଜାତ। ଛୋଟରୁ ବଡ଼ ସବକେ କରବା ନୂଆଖାଇତେ ଜୁହାର। ଜୟ ମା ସମଲେଇ। ନୂଆଖାଇର ଗୁର୍ଦୁଟେ ଶୁଭେଚ୍ଛା। ସମସ୍ତଙ୍କୁ କୋଳେଇ ନେବାର ଏ ପର୍ବ, ସମସ୍ତଙ୍କୁ ଆପଣାର କରିନେବାର ଏ ଉତ୍ସବ। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ପର୍ବ। ମାଟି ମା ପ୍ରତି ଆନୁଗତ୍ୟ ଓ ଭାଇଚାରାର ସମ୍ପର୍କକୁ ନେଇ ଏ ପର୍ବ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରି ନୂଆ ପିନ୍ଧି ନବାନ୍ନ ଖାଇ ସପରିବାରରେ ମିଳିମିଶି ପାଳୁଛନ୍ତି ନୂଆଖାଇ ପର୍ବ। ଢୋଲ ନାଗାଡ଼ାରେ ଦୁଲୁକି ଉଠୁଛି ପଶ୍ଚିମ ଓଡ଼ିଶା। ତେବେ ନୂଆଖାଇର ବିଶେଷତ୍ୱକୁ ନେଇ ନ୍ୟୁଜ୍ 95 ଓଡ଼ିଆର ବିଶେଷ ଉପସ୍ଥାପନା। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ବଡ଼ ଗଣପର୍ବ। ନୂଆଖାଇରେ ଦୁଲୁକୁଛି ସାରା ସମ୍ବଲପୁର। ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ମିଳିମିଶି ପାଳିଥାନ୍ତି ପବିତ୍ର ଗଣପର୍ବ ନୂଆଖାଇ। ସମସ୍ତଙ୍କୁ ଆପଣାର କରିନେବା ଏ ହେଉଛି ଉତ୍ସବ। ବର୍ଷକ ପରେ ଆସିଥିବା ଏହି ପର୍ବ ପାଇଁ ଲୋକଙ୍କ ମନରେ କେତେ ଯେ ଆନନ୍ଦ ଆଉ ଉତ୍ସାହ। ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଉତ୍ସବ ମୁଖର ହୋଇ ପାଳୁଛନ୍ତି ନୂଆଖାଇ। ମା ସମଲେଇଙ୍କ ନିକଟରେ ମଥା ନୁଆଇଁ ନବାନ୍ନ ଲାଗି କରାଇ ମନାଉଛନ୍ତି ପବିତ୍ର ନୂଆଖାଇ ପର୍ବ। ନୂଆଖାଇରେ ନବାନ୍ନ ଲାଗି ହେବାକୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ଭକ୍ତି ଭାବରେ ଦୁଲୁକୁଛି ସମ୍ବଲପୁର। ଗୀତ, ନାଚ, ଢୋଲ, ନିଶାଣ ଆଦି ବାଜାର ତାଳେ ତାଳେ ଝୁମି ଉଠୁଛି ପଶ୍ଚିମ ଓଡ଼ିଶା। ସଭିଙ୍କ ମନରେ ନୂଆଖାଇର ଆନନ୍ଦ ଆଉ ଉଲ୍ଲାସ ଭରି ହୋଇ ରହିଛି। ନୂଆ ଖାଇବା ସହିତ ନୂଆ ପିନ୍ଧି ସମସ୍ତେ ପରସ୍ପରକୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରାଚୀନ ପରମ୍ପରା ଅନୁଯାୟୀ ନୂଆଖାଇରେ ଧରିତ୍ରୀ ମା କୋଳରୁ ଉତ୍ପାଦିତ ଶସ୍ୟ ଓ ଅନ୍ନକୁ ଦେବୀ ଦେବତାମାନଙ୍କ ନିକଟରେ ପ୍ରଥମେ ସମର୍ପଣ କରାଯାଇଥାଏ। ତାପରେ ନୂତନ ଅନ୍ନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ସପରିବାର ମିଶି ଭୋଜନ କରିଥାନ୍ତି। ଦୁଃଖୀ ରଙ୍କିଙ୍କ ଠାରୁ ଆରମ୍ଭ କରି ଧନବାନ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିଥାଏ ଏହି ପର୍ବ। ଏହା ସମସ୍ତଙ୍କୁ ଏକତାର ଡୋରିରେ ବାନ୍ଧି ରଖିବାର ବାର୍ତ୍ତା ଦେବା ସହିତ ଶ୍ରଦ୍ଧା, ସମ୍ମାନ, ଭାଇଚାରା ଭାବନାକୁ ମଧ୍ୟ ସମୃଦ୍ଧ କରିଥାଏ। ଯିଏ ଯେତେ ଦୂରରେ ଥାଉନା କାହିଁକି, ନୂଆଖାଇର ଡାକରାରେ ସମସ୍ତେ ନିଜ ଜନ୍ମମାଟିକୁ ଫେରି ଆସିଥାନ୍ତି। ନୂଆଖାଇ ଅବସରରେ ପୁରା ପରିବାର ଏକତ୍ରିତ ହୋଇଥାନ୍ତି। ନୂଆଖାଇ ପାଇଁ ଗାଁଠୁ ସହର ଚାରିଆଡ଼େ ଜୋରସୋରରେ ପ୍ରସ୍ତୁତି ହୋଇଥାଏ। ଧୁମଧାମରେ ପାଳନ କରିବା ନେଇ ନୂତନ ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଦୋକାନ ବଜାରରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥାଏ। ନୂଆଖାଇରେ ଗୁରୁଜନମାନଙ୍କୁ ପ୍ରଣାମ ନମସ୍କାର ଜଣାଇ ସମ୍ମାନ ଓ ଶିଷ୍ଟାଚାରର ପ୍ରାଚୀନ ଭାରତୀୟ ପରମ୍ପରାର ବାର୍ତ୍ତା ବହନ କରିଥାଏ। ଗାଁରୁ ଜନ୍ମ ନେଇଥିବା ଏହି ଗଣପର୍ବ ସହର ଏବଂ ନଗର, ଏପରିକି ମହାନଗରକୁ ମଧ୍ୟ ପହଞ୍ଚି ସାରିଲାଣି। ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକେ ନୂଆଖାଇ ମନାଉଛନ୍ତି। ଯୁଗ ଓ ଟେକ୍ନୋଲୋଜିରେ ଯଥେଷ୍ଟ ପରିବର୍ତ୍ତନ ଆସିଥିଲେ ମଧ୍ୟ ଧର୍ମ ଓ ସଂସ୍କୃତି କ୍ଷେତ୍ରରେ କିନ୍ତୁ ଏଯାଏଁ କୌଣସି ପରିବର୍ତ୍ତନ ଆସିନାହିଁ। ଆଜି ବି ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇଅଛନ୍ତି ପଶ୍ଚିମ ଓଡ଼ିଶା ଲୋକେ। ନୂଆଖାଇ ପର୍ବ ତାର ପରମ୍ପରା, ସ୍ଥିତି ଓ ସ୍ୱତନ୍ତ୍ରତାକୁ ବଜାଇ ରଖିଛି। ସଭିଙ୍କୁ ପବିତ୍ର ନୂଆଖାଇର ଜୁହାର। Bureau report, News 95 Odia.